ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। କମ୍ପୁଛେ ମେଦିନୀ, ଥରୁଛେ ମଥୁରା ନଗରୀ। କଳାକାରଙ୍କର ନାଚ ଗୀତ ନେ ଦୁଲକୁଛେ ରଙ୍ଗମହଲ ଆର୍ ରାଜଦରବାର। ଗୋପପୁରକେ କଂସର ପଠେଇଥିବାର ପୁତନା ଆର୍ ଷଡ଼ମଲ ବୀର ଦୁଇ ଭାଇଙ୍କର ଦ୍ୱାରା ନିହତ ହେଇକରି ରାଜା କଂସକେ ଦୁଃଖିତ କରିଛନ୍। ମହାରାଜ କଂସ ମଗଧ ରାଜକେ ଆକ୍ରମଣ କରି କରି ରାଜା ଜରାସନ୍ଧକେ ଲଢ଼େଇନେ ହରେଇ କରି ନାରଦର ପରାମର୍ଶନେ ରାଜା ଜରାସନ୍ଧ ତାକର ଦୁହି ଝିକେ ହେତି ଆର୍ ପ୍ରହେତିକେ ମହାରାଜା କଂସ ସାଙ୍ଗେ ବିହା କରିଦେଇଛନ୍। ସେଆଡ଼େ ଗୋପପୁରନୁ ଗୋପୀ ଗୋପାଙ୍ଗନାମାନେ ଦହି ବିକବାର୍ ଲାଗି ମଥୁରା ନଗରୀକେ ଆସିଥିବାର୍ ବେଲେ ଗୋପପୁରନେ ବ୍ରହ୍ମା ଶ୍ରୀକୃଷ୍ଣକେ ବଂଶୀଦାନ, ଶ୍ରୀକୃଷ୍ଣ ଯମଲାର୍ଜୁନ ଭଞ୍ଜନ ଆର୍ କାଲିନ୍ଦୀ ହ୍ରଦନେ କାଲିୟ ଦଲନ, ସଖାମାନଙ୍କର ସାଙ୍ଗେ ବନଭୁଜି ନାଟ ଅଭିନୟକେ ଦେଖବାର୍ ଲାଗି ହଜାର ହଜାର ଦର୍ଶକ ସାଙ୍ଗେ ପଡ଼ୋଶୀ ଦେଶ ବେଲଜିୟମ ଦେଶନୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥିଲା। ଦ୍ୱାପର ଯୁଗେ ବରଗଡ଼ ପାଲଟି ଯାଇଛେ ମଥୁରା ଆର୍ ଅମାପାଲି ପାଲଟି ଯାଇଛେ ଗୋପପୁର। ଶ୍ରୀକୃଷ୍ଣର ପ୍ରେମନେ ମଗନ ହେଇଯାଇଛନ୍ ଗୋପପୁରବାସୀ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଆର୍ ବଳରାମଙ୍କର ଗୋଟେ ପରେ ଗୋଟେ ବାଲ୍ୟଲୀଳା ଦେଖିକରି ଚମକି ପଡ଼ିଛନ୍ ଗୋପାଙ୍ଗନାମାନେ। ଧନୁଯାତ୍ରାର 5 ନମ୍ବର ଦିନେ ଗୋପୀମାନେ ଗୋପପୁରନୁ ମଥୁରାକେ ଦହି ବିକବାର୍ ଲାଗି ଆସିଥିବାର୍ ବେଲେ ଶ୍ରୀକୃଷ୍ଣକେ ବ୍ରହ୍ମା ବଂଶୀଦାନ କରିଛନ୍। ସିଆଡ଼େ ଶ୍ରୀକୃଷ୍ଣ ଜାମଲାର୍ଜୁନ ଭଞ୍ଜନ କରବାର୍ ବେଲେ କାଲିନ୍ଦୀ ହ୍ରଦନେ ଯାଇକରି କାଲିୟ ନାଗକେ ଦଲନ କରିଛନ୍। ଶ୍ରୀକୃଷ୍ଣ ଆର୍ ବଳରାମ ଦୁହି ଭାଇ ତାଙ୍କର ସଖାମାନଙ୍କର ସାଙ୍ଗେ ବନଭୁଜି କରବାରଟା ଦେଖବାର୍କେ ମିଲିଥିଲା। ଶ୍ରୀକୃଷ୍ଣର ଚିନ୍ତନ ଆର୍ ପ୍ରେମନେ ଭକ୍ତିଭାବ ହେଇଯାଇଛନ୍ ସାରା ଗୋପପୁରବାସୀ।
ଆମେ ଆଜି ଗାଁ ବୁଲିକରି ଆମକୁ ପୂଜା ପାଠ କଲା, ତାପରେ ଆମେ ବଣଭୋଜି କଲୁ, ତାପରେ ନଳକୁବେର କଲୁ, ତାପରେ ବ୍ରହ୍ମା ମୋତେ ବଂଶୀ ଦାନ କଲେ, ତାପରେ ଆଜି କାଲି ଦଲନ କରି କରି ନନ୍ଦ ଘରକେ ଯାଉଛୁ।
କାଲି ଦଲନ କାଁ ଲାଗି କଲ?
ସେ କଂସ ରାଜା କିନି ବାପାକେ 112 ପଦ୍ମ ଫୁଲ ତୋଳିବା ପାଇଁ ମୁଁ ଯାଇଥିଲି, ସେଥିରେ କାଲିଆନାଗ ଦେଖିଲି, ସେ ତାକୁ ବଧ କଲି।
It's so huge, a lot of people and a lot of illumination, very colorful. Yes. And I was here with Dulce Mercur, so it's great. Yeah, enjoy it. Thank you very much.
କଂସର ହସିନେ କମ୍ପୁଛେ ମଥୁରା। ବିଜୁଲି କନ୍ୟାର ଦୈବବାଣୀ ବାରମ୍ବାର ସୋର ପଡ଼ବାର୍ ଆର୍ ଗୋପପୁରନେ ସରମଲ ବୀରର ନିଧନ ଖବର ଶୁନିକରି କଂସ ମହାରାଜ ହତାଶ ହେଇ ପଡ଼ିଛନ୍। ନାରଦଙ୍କର ପରାମର୍ଶନେ ମହାରାଣୀ ପଦ୍ମାବତୀ କରିଛନ୍ ଧନଶ୍ରୀ ଉଷା। 5 ନମ୍ବର ରାତି କାଲିୟ ନାଗକେ ଶ୍ରୀକୃଷ୍ଣଙ୍କର ଶରଣକେ ଆସବାର ଶୁନିକରି କଂସ ଡରି ଯାଇଛନ୍। ସେଆଡ଼େ କଂସ ମହାରାଜ ମଗଧନେ ଆକ୍ରମଣ କରି କରି ଜରାସନ୍ଧକେ ହରେଇ କରି ତାକର ଦୁହି ଝି ହେତି ଆର୍ ପ୍ରହେତିକେ ବିହା ହେଇଛନ୍। ଗୋପପୁରେ ଶ୍ରୀକୃଷ୍ଣ ଆର୍ ବଳରାମକେ ମାରବାର୍ ଲାଗି ରଙ୍ଗସଭା ଆୟୋଜନ କରବାର୍କେ ମହର୍ଷି ନାରଦଙ୍କର ଠାନୁ ନେଇଛନ୍ ପରାମର୍ଶ। ବରଗଡ଼ ଧନୁଯାତ୍ରାନେ ମଥୁରା ନଗରୀନୁ ଭୁବନେଶ୍ୱର ଆର୍ ଦିଲ୍ଲୀନେ ସିଧାସଳଖ ରେଲ ଚଲାଚଲ କରବାର୍ ଲାଗି ସମ୍ବଲପୁର ରେଲୱେ ବିଭାଗ ଡିଆର୍ଏମ୍କେ ମହାରାଜ କଂସ ନିର୍ଦ୍ଦେଶ ଦେଇଥିଲେ। ହେନ୍ତା ରାଜଦରବାରକେ ଦୌଡ଼ରାଣୀ ଦୂତୀ ଚାନ୍ଦ ଆର୍ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ରାଜଅତିଥି ଭାବେ ଯୋଗ ଦେଇଥିଲେ।
ଡିଆରଏମ୍ ଆସିଥିଲେ ଏହି ଦରବାରରେ। ଡିଆରଏମ୍କୁ ଦେଇଛି ନିର୍ଦ୍ଦେଶ, ମଥୁରା ରାଜ୍ୟର ବରଗଡ଼ରୁ ସକାଳ ଓଳି ଏକ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ ପ୍ରତ୍ୟେକ ଦିନ ଏବଂ ଦିଲ୍ଲୀ ସମ୍ରାଟ ସହିତ ସମ୍ପର୍କ ରଖିବା ପାଇଁ ବରଗଡ଼ ବାଟ ଦେଇ, ବରଗଡ଼ ରେଲୱେ ଷ୍ଟେସନ ଦେଇ ଏକ ରେଳ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। ଦରବାର କାର୍ଯ୍ୟକ୍ରମ ଆଜି ପାତ୍ରମନ୍ତ୍ରୀଙ୍କ ସହିତ ଆଲୋଚନା। ରାଣୀ ପଦ୍ମାବତୀ ମୋର କରୁଛନ୍ତି ଧନଶ୍ରୀ ଓଷା, ଆଶା ବାନ୍ଧି ରଖିଛି କାଳିନାଗ ଦଂଶନ କରିବ କୃଷ୍ଣ ବଳରାମ। ହଠାତ୍ ଉପସ୍ଥିତ ହେଲେ ଦେବର୍ଷି ନାରଦ। ମଗଧରାଜ ଜରାସନ୍ଧ କରିଅଛି ପଣ, ସମ୍ମୁଖ ରଣାଙ୍ଗନରେ ଯିଏ ତାଙ୍କୁ କରିବ ପରାସ୍ତ, ତାଙ୍କରି ଦୁହିତା ହେତି ପ୍ରହେତିକୁ ଅର୍ପଣ କରିବେ ମୋରି ହସ୍ତରେ। କଲି ରଣ ଜରାସନ୍ଧ ସଙ୍ଗେ ପରାସ୍ତ କରିଛି ଏବଂ ବିବାହ କରିଛି ହେତି ପ୍ରହେତିକୁ।
ହଠାତ୍ ଦୌବାରିକ ସମ୍ବାଦ ଦେଲା, କାଳିନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ, ଆସନ୍ତାକାଲି କର ତୁହି ରଙ୍ଗ ସଭା। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ରଙ୍ଗ ସଭା ହେବ ମଥୁରା ରାଜ୍ୟରେ।
ଏକାଡେମୀ ଖୋଲିଛି, ଯେଉଁଟାକି ସ୍ପନ୍ସର କରୁଛନ୍ତି କିଟ୍ ଆଉ କିସ୍ ତରଫରୁ। ଫାଉଣ୍ଡର ଡକ୍ଟର ସୁଶାନ୍ତ ସାର୍ ମୋତେ ଫଣ୍ଡିଂ କରୁଛନ୍ତି। ଗୋଟେ ନୂଆ ଏକାଡେମୀ ବନାଉଛି ଆଉ ସେଇଥିରେ ସବୁ ପିଲାମାନଙ୍କୁ ରଖିକି ଟ୍ରେନିଂ ଦେବି, ଯେଉଁମାନେ କି ଫ୍ୟୁଚର ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ।
ମହାରାଜା କହିଛନ୍, ଠିକରେ ଚଲାଅ, ଧାନ ବିକ୍ରିକୁ ସମାଧାନ କର। ଏବଂ ଆମେ ବି ଏ ଦରବାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାକୁ, ଜଣେଇବାକେ, ସୂଚନା ଦେବାକେ ଚାହିଁଲୁ ଯେ ଏ ମଞ୍ଚରେ ବିଶେଷ ଲମ୍ବା କଥା ତ କହିହେବ ନାହିଁ। ଦୁଇ ତିନିଟା ଅଭାବ କଥା, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସମାଜରେ ଅଶୋଭନୀୟ କଥା, ତାହାକୁ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଚାରୁ ରୂପେ ସମ୍ପାଦନ କରିବେ।
ଧନୁଯାତ୍ରା ମହୋତ୍ସବର 6 ନମ୍ବର ଦିନେ ମଥୁରା ନଗରୀନେ ରଙ୍ଗସଭା, ଆସନ ଯୁଦ୍ଧର ପ୍ରସ୍ତୁତି ଲାଗି ରାଜନ୍ୟବର୍ଗର ସାଙ୍ଗେ ଆଲୋଚନା, ରାଜନନ୍ଦିନୀମାନଙ୍କର ନୃତ୍ୟ ଉତ୍ସବ ଆର୍ ଗୋପପୁରନେ ଗୋପୀମାନଙ୍କର ଦହି ବିକା ସାଙ୍ଗେ ବସ୍ତ୍ରହରଣ ଆର୍ ବାଲ୍ୟଲୀଳା ଅନୁଷ୍ଠିତ ହେବା। ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।